କୋଟିଏ ଟଙ୍କା ପାଇଁ କରିଥିଲା ଅପହରଣ। ୪ ଯୁବକଙ୍କୁ ଅପହରଣ କରି ଗଞ୍ଜାମ କେ.ନୂଆଗାଁ ଥାନା ଅନ୍ତର୍ଗତ ଚିକିଟିଗଡ଼ରେ ରଖିଥିଲେ ଅପହର୍ତ୍ତା। ସମସ୍ତଙ୍କୁ ଏବେ ଉଦ୍ଧାର କରିଛି ପୋଲିସ। କୋଟିଏ ଟଙ୍କା ପାଇଁ ଦୁର୍ବୃତ୍ତ କରିଥିଲେ ଅପହରଣ। ବ୍ରହ୍ମପୁର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ କିଛି ଅସାମାଜିକ ଯୁବକ। ଏକ ମିଳିତ ଗୋଷ୍ଠୀ ୪ ଜଣ ବ୍ୟକ୍ତିଙ୍କୁ କିଛିଦିନ ଧରି ଅପହରଣ କରି ରଖିଥିଲେ। ତେବେ ଅପହୃତ ୪ ଜଣ ବ୍ୟକ୍ତି କେ.ନୂଆଗାଁ ପୋଲିସ ଦ୍ୱାରା ରବିବାର ସକାଳୁ ଉଦ୍ଧାର ହୋଇଛନ୍ତି। ତେବେ ଅପହୃତଙ୍କ ମଧ୍ୟରୁ ୩ ଜଣ କଟକ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣ ଦିଲ୍ଲୀର ବୋଲି ଜଣାପଡ଼ିଛି। ପ୍ରଥମେ ଏହି ଅପହୃତମାନଙ୍କୁ ଗୋଳନ୍ଥରା ଥାନା ଇଲାକାରେ ଅପହରଣ କରି ରଖିବା ପରେ ସେମାନଙ୍କୁ ଚିକିଟିଗଡ଼ରେ ଗତ ୩ ଦିନ ହେବ ରଖାଯାଇଥିଲା। ଏଥିସହ ଅକଥନୀୟ ଅତ୍ୟାଚାର ତାଙ୍କୁ କରାଯାଇଥିବା ଜଣାପଡ଼ିଛି। ଅପହରଣକାରୀ ସେହି ଜାଗାରେ ୪ ଜଣଙ୍କୁ ରଖି କୋଟିଏ ଟଙ୍କା ଦାବି କରୁଥିବା ପୋଲିସ କହିଛି। ତେବେ ୪ ଜଣଙ୍କୁ ନିର୍ଯାତନା ଦେବା ସହ ଏକ ବିରାଟ ନାଗସାପ ଦେଖାଇ ମାରିବାକୁ ଧମକ ଦେଇ ଡରାଉଥିଲା। ବର୍ତ୍ତମାନ ଏହି ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ବ୍ରହ୍ମପୁର କେ.ନୂଆଗାଁ ପୋଲିସ ଷ୍ଟେସନ ଏରିଆରେ ଚିକିଟି ଆଉଟପୋଷ୍ଟ ଅଛି। ଆଉଟପୋଷ୍ଟ ଏରିଆରେ ଗୋଟେ ରିପୋର୍ଟ ଆସିଛି। ସେ ରିପୋର୍ଟରେ ଯେ ଅଭିଯୋଗକାରୀ ଅଭିଯୋଗ ଦେଉଛନ୍ତି, ସେମାନେ ଚାରି ଲୋକ ଗୋଟେ ଫିନାନ୍ସିଆଲ କମ୍ପାନୀଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ଆସିଛନ୍ତି। ସେ ଫିନାନ୍ସିଆଲ କମ୍ପାନୀର କାମ ଅଛି ଯିଏ ପ୍ରୋଜେକ୍ଟ और କମ୍ପାନୀ ତାଙ୍କ ପାଇଁ, ତାଙ୍କର ଏକ୍ସପାନସନ୍ ପାଇଁ ସେମାନେ ଲୋନ୍ ସାଙ୍କସନ୍ କରିବା ପୋଜିସନରେ ଅଛି ବୋଲି ନିଜକୁ କ୍ଲେମ୍ କରୁଛନ୍ତି। ସେମିତି ଯେଉଁ ଲୋନ୍ ଆମେ ନେବୁ, ଆମକୁ ଲୋନ୍ ଦରକାର ବୋଲି ବ୍ରହ୍ମପୁରରୁ କିଛି କିଛି ଲୋକ ତାଙ୍କୁ ପରିଚୟ ହେଲେ। ତାପରେ ଆସିକି ସେମାନେ ଡାକିଲେ, ଗାଡ଼ି ପଠେଇକି ଭୁବନେଶ୍ୱରରୁ ଏମାନଙ୍କୁ ଡାକିକି ଆସିଲେ। ଏଠି ଆସିଲା ପରେ ସେମାନଙ୍କୁ ପ୍ରୋଜେକ୍ଟ କିମ୍ବା କମ୍ପାନୀ ବିଷୟରେ ନ କହିକି ସେମାନଙ୍କ ପାଖରେ ଟଙ୍କା ଅଛି ବା 1 କୋଟି ଦେଲେ ହିଁ ଆପଣମାନଙ୍କୁ ଛଡ଼ା ହେବ ବୋଲି ଏ ଚାରି ଲୋକ ଯାକ ସେମାନେ ଡିଟେନ୍ କରିକି ରଖିଲେ। ଚିକିଟିରେ ଗୋଟେ ଆବାଣ୍ଡନ୍ଡ ଘର ଅଛି, ଯେଉଁଟା ଆବାଣ୍ଡନ୍ଡ ଘର, ତା ଭିତରେ ରଖିକି ବାଡ଼ାବାଡ଼ି ମଧ୍ୟ କଲେ ଆଉ କୋଟି ଟଙ୍କା ଦେଲେ ହିଁ ଛାଡ଼ିବୁ ବୋଲି କଲେ। ତ ଏଇ ମାମଲାରେ ଯେତେବେଳେ ସେ ଗୋଟେ ସମୟ ମିଳିଲା ତାକୁ, ସେ ତା ଭିତରେ ଗୋଟେ ପିଲା ଆସିକି କଷିକି ଆସିକି ହେଲ୍ପ ମାଗିଲା। ହେଲ୍ପ ମାଗିଲା ବେଳକୁ ପୋଲିସ ପାଖକୁ ଖବର ଆସିଲା। ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିକି ଅନ୍ୟ ତିନି ଲୋକ ଯେଉଁ ଭିତରେ ଥିଲେ, ସେମାନଙ୍କୁ ବି ରେସ୍କ୍ୟୁ କରିକି ଆଣିଛନ୍ତି।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।